ଯଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ହିବିଭାଗ ଉଦ୍ଘାଟିତ। ପବିତ୍ର ଗଣେଶ ଚତୁର୍ଦ୍ଦଶୀ ଅବସରରେ ଯଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ 74,13,000 ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ନୂତନ ବର୍ହିବିଭାଗ ଗୃହ ଉଦ୍ଘାଟନ ସହିତ ଶ୍ରୀ ଗଣେଶ ଠାକୁରଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯଶିପୁର ବିଧାୟକ ଇଂ ଗଣେଶ ରାମ ସିଂ ଖୁଣ୍ଟିଆ ପୂଜା ଅର୍ଚ୍ଚନା କରିବା ପରେ ନବନିର୍ମିତ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ତାପରେ ସେ ନିର୍ମାଣ ହୋଇଥିବା ଗୃହର ବିଭିନ୍ନ ବିଭାଗ ବୁଲି ଦେଖିଥିଲେ। ଉକ୍ତ ବର୍ହିବିଭାଗ ଉଦ୍ଘାଟନ ହେବା ପରେ ଯଶିପୁର ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିବେ ବୋଲି କହିଥିଲେ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ହିବିଭାଗର ଉଦ୍ଘାଟନ ହେଇଛି। ସେଇ ଉଦ୍ଘାଟନ ଅବସରରେ ଆପଣ ଯଶପୁରବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆଜି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଯଶିପୁର ଅଞ୍ଚଳବାସୀ ତଥା ବ୍ଲକବାସୀ ତଥା ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଖୁସିର କଥା, ଆଜି ଏଇଭଳି ପବିତ୍ର ଦିନରେ ଆମେ ନୂତନ କରି ନିର୍ମାଣ ହେଇଥିବା ବର୍ହିବିଭାଗ OPD complex ଆମେ ପାଇଛେ। ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଭଗବାନ ପାଖରେ ପ୍ରାର୍ଥନା କରିବି, ଏଇ ଯେଉଁ ଆମେ ଆଜି ପାଇଛେ ନୂତନ ଗୃହ ସ୍ୱାସ୍ଥ୍ୟ ସେବାର ଆଉ ଗୋଟେ ପାଦେ ଆମ ପାଇଁ ଯୋଗଦାନ ହେଇଛି, ଶୁଭ କଥା। ଆମେ ଅଞ୍ଚଳବାସୀ ପ୍ରାୟ ଆପଣମାନେ ଜାଣିଛନ୍ତି, ଯଶିପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ହଜାର ହଜାର ଲକ୍ଷ ଲକ୍ଷ ରୋଗୀ ବିଭିନ୍ନ ପାଖାପାଖି ବ୍ଲକମାନଙ୍କରୁ ଏମାନେ ଆସନ୍ତି, ତଥା ରରୁଆ, ସୁକୁଡ଼ି, ବିଷୟ ଏଭଳି ଅନ୍ୟାନ୍ୟ ଜାଗାରୁ ବି ଆସନ୍ତି ଏବଂ ସେବା ମଧ୍ୟ ସେମାନେ ନିରନ୍ତର ଭାବରେ ପାଇ ଆସିଛନ୍ତି। ତ ଖୁସିର କଥା, ଆମେ ସୌଭାଗ୍ୟ ଆଜି ନୂତନ ଯେଉଁ ସେବାଗୃହ କିମ୍ବା ଆପଣଙ୍କର OPD complex ଆମେ ପାଇଛେ, ଏଟା ସେବା କାମରେ ଲାଗୁ। ତ ଡକ୍ଟରମାନଙ୍କର ସହଯୋଗ, ସମସ୍ତ ଷ୍ଟାଫ୍ମାନଙ୍କୁ ମୁଁ ଶୁଭକାମନା କରୁଛି। ଏଥିରୁ ଆମେ ସମସ୍ତ ଜନସାଧାରଣ ଓ ସମସ୍ତଙ୍କର କୋଅପରେସନ୍, କୋଲାବରେସନ୍, ଲୋକମାନଙ୍କ ସେବା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଯଶିପୁର ଡାକ୍ତରଖାନା ପାର୍ଶ୍ୱ ଦେଇ ଜାତୀୟ ରାଜପଥ ଯାଇଥିବାରୁ ବିଭିନ୍ନ ସମୟରେ ସଡ଼କ ଜନିତ ଦୁର୍ଘଟଣା ଘଟି ରକ୍ତ ଅଭାବରୁ ଲୋକଙ୍କର ମୃତ୍ୟୁ ହୋଇଥାଏ। ରକ୍ତ ଭଣ୍ଡାର ବିଷୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନରୋତ୍ତମ ରଥଙ୍କୁ ପଚାରିବାରୁ ଅଳ୍ପ ଦିନ ମଧ୍ୟରେ ତାହା ଆରମ୍ଭ ହେବ ବୋଲି ମତାମତ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯଶିପୁର ଅଞ୍ଚଳର ଗଣମାନ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ସମାଜସେବୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଡାକ୍ତରଖାନା ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଧନଞ୍ଜୟ ସେନାପତି ପରିଚାଳନା କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନରୋତ୍ତମ ରଥ, ଡକ୍ଟର ଧୁଣ୍ଡା ମୁଣ୍ଡା, ସ୍ରୋତସ୍ୱିନୀ ଖଟୁଆ, ଆଇଏସ୍ଓ ଡାକ୍ତର ଲକ୍ଷ୍ମୀକାନ୍ତ ମହାନ୍ତ, ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ଷ୍ଟାଫ୍ ନର୍ସ, କିରାଣୀ, ଫାର୍ମାସିଷ୍ଟ, ଲାବୋରେଟୋରୀ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଯଶିପୁର ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।